ଲୋକଙ୍କ ସରକାରରେ ଓଡ଼ିଶା ଏବେ କେବଳ ସମ୍ପଦର ଭୂମି ନୁହେଁ, ବରଂ ସାଜିଛି ସମ୍ଭାବନାର ଭୂମି। ବିଜେପି ସରକାରରେ ରାଜ୍ୟକୁ ଆସିଛି ନିବେଶ, ନିର୍ମାଣ ହେଉଛି ଶିଳ୍ପ ଓ ଯୁବକଯୁବତୀଙ୍କ ପାଇଁ ଆସୁଛି ନିଯୁକ୍ତି ସୁଯୋଗ। 2025ର ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ରାଜ୍ୟକୁ ଆସିଛି 16 କୋଟି 73 ଲକ୍ଷ ଟଙ୍କାର ନିବେଶ ଏବଂ ସୃଷ୍ଟି ହେବ 12,88,000 ନିଯୁକ୍ତି ସମ୍ଭାବନା। ସେହିପରି ସମୃଦ୍ଧ ଓଡ଼ିଶା ଲକ୍ଷ୍ୟ ନେଇ ଲୋକଙ୍କ ସରକାର 2 ଲକ୍ଷ କୋଟି ଟଙ୍କା ନିବେଶ ସହିତ 84ଟି ଇଣ୍ଡଷ୍ଟ୍ରି ଆରମ୍ଭ କରୁଛନ୍ତି, ଯାହାଦ୍ୱାରା ରାଜ୍ୟରେ 1,64,000 ନିଯୁକ୍ତି ସୃଷ୍ଟି ହେବ। ସେହିପରି ବାହୁଦା ସାଟେଲାଇଟ୍ ପୋର୍ଟ ନିର୍ମାଣ ସହ ପାରାଦୀପଠାରେ 46,000 କୋଟି ବ୍ୟୟରେ ନିର୍ମାଣ ହେବାକୁ ଯାଉଛି ଜାହାଜ ନିର୍ମାଣ ଓ ମରାମତି କେନ୍ଦ୍ର। ରାଜ୍ୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି 4533 କୋଟି ମୂଲ୍ୟର 20ଟି ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି, ଯାହାଫଳରେ ରାଜ୍ୟ ସମୃଦ୍ଧ ଓଡ଼ିଶାର ଲକ୍ଷ୍ୟ ହାସଲ କରିବାରେ ସକ୍ଷମ ହେବ। ଏହାସହ ରାଜ୍ୟରେ ଖୋଲିବାକୁ ଯାଉଛି ଦୁଇଟି ସେମି କଣ୍ଡକ୍ଟର ହବ୍ ଏବଂ ନୂଆ ଟେକ୍ସଟାଇଲ ହବ୍। କେବଳ ସେତିକି ନୁହେଁ, ଭୁବନେଶ୍ୱର ସାଜିବାକୁ ଯାଉଛି ବିଶ୍ୱସ୍ତରୀୟ ଫିନଟେକ୍ ହବ୍। ଡବଲ ଇଞ୍ଜିନ୍ ସରକାରଙ୍କ ଶିଳ୍ପ ସମୃଦ୍ଧ ନୀତି ବଳରେ ଓଡ଼ିଶା ବଢ଼ୁଛି ସମୃଦ୍ଧ ଓଡ଼ିଶା 2036 ପଥରେ, ଆଉ ସାଜିବାକୁ ଯାଉଛି ଭାରତର ନୂଆ ଗ୍ରୋଥ ଇଞ୍ଜିନ୍।